ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋବାଇଲଟା କହିବାକୁ ଗଲେ କଇଁଛର ସାମ୍ନାରେ ରଖିଦେଇଛି ଆଉ ମୁଁ ଟିକେ ଦୂର ପଡ଼ୁଛି, ଦେଖିବା ମୁଣ୍ଡ କାଢ଼ୁଛି ନା ନାହିଁ ଆଉ ଚାଲିକି ଯାଉଛି ନା ନାହିଁ। ତ ଟିକେ ଟିକେ କାଢ଼ିଲାଣି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଏବେ ମୁଁ ନଳକୂଆଡ଼େ ଆସିଥିଲି, ପାଣି ନେଇ ଆସିଥିଲି, କାରଣ ଭାତ ବସେଇଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ବି ତ ମୁଁ ଏବେ ହଳ ଫିଟିକି ପଳାଇଲିଣି ଘରୁ, ଆଉ ଘରେ ଏବେ ଅଛି, ଆଉ କୁଆଡ଼େ ବି ଆଜି ବି ଯାଉନାହିଁ, କାରଣ ଆଜି ବି ମୋ ରୋଷେଇ ପାଳିଆ। ଦେଖନ୍ତୁ, ତ ଡେସ୍କି ବସେଇ ଦେଇଛି ଆଉ ଚାଉଳ ବି ପକେଇ ସାରିଲିଣି, ପକେଇନି, କେବଳ ଧୋଇଛି। ତ ଦେଖନ୍ତୁ, ଧୋଇ ଦେଇଛି ଚାଉଳଟା, ଆଉ ପକେଇନି ଏକା, କାରଣ ପାଣି ଟିକେ ଗରମ ହେଇନି। ତ ଅବିକା ତ ପାଣି ଗରମ ହେଇଗଲା, ତ ଚାଉଳଟା ପକେଇଦେବା ଆମେ। ଆଉ ଆଜି ବି କିଏ ନାହିଁ କହିବାକୁ ଗଲେ ସାହିରେ ବି, କାରଣ ଏବେ ତ ବିଲ ରୁଆ ଜୋରଜାର ଚାଲିଛି। ତ ମୋତେ ବି କେତେ ଦିନ ଏମିତି ଭାତ ରାନ୍ଧିବା ପାଇଁ ପଡ଼ିବ। ଆଉ ନିଆଁ ବି ଭଲସେ ଲାଗୁନା, କାରଣ କାଠ ଗୁଡ଼ା ଓଦା ହେଇଅଛି। ବର୍ଷା ଯେଉଁ ଭଳିଆ ହେଉଛି, ପ୍ରତିଦିନ ହେଉଛି ବର୍ଷା, ଏବେ ତ କାଠ ବି ଓଦା ହେଇକି ଅଛି, ନିଆଁ ବି ଲାଗୁନି। ତ ଦୁଇ ତିନିଟା କାଠ କାଢ଼ିଦେଲି ହେଲେ, ଓଦା ଓଦା ଥିଲା ତ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ 2 ଦିନ ଆଗରୁ ଗୋଟେ କଇଁଛଟା ଆଣି, ତ ସେ କଇଁଛଟା ଆପଣମାନଙ୍କୁ ମୁଁ ଦେଖେଇ ଦେଖେଇ ଭାବୁଥିଲି, କିନ୍ତୁ ଦେଖେଇ ପାରୁନଥିଲି। ମୁଁ ଯାଉଛି ଆଉ କାଲି ଦେଖିଥିଲି ଯେ ବାପା କାଢ଼ିଥିଲେ ଆଉ ଖାଇବା ଦେଉଥିଲେ, ତ ମୋର ମନେ ପଡ଼ୁନଥିଲା ଆପଣଙ୍କୁ ଦେଖିବା ପାଇଁ। ତ ମୁଁ ଯାଉଛି ଏବେ ଦେଖି ଯାଉଛି ସେ କଇଁଛଟା ଅଛି କି ନାହିଁ। ଆଉ କାଲି କାଟା ହେବ କହୁଥିଲେ, କିନ୍ତୁ କାଟା ହେଇନାହିଁ, କାରଣ କାଲି ଗୁରୁବାର ଥିଲା। ତ ଏଇ ଟିଣ ରଖା ହେଇଛି। ତ ଦେଖନ୍ତୁ ଆଉ କେମିତି ଦେଖାଯାଉଛି। ଆଉ ଏଇଟା ଛୋଟ ସାଇଜ୍ର କଇଁଛଟା, ଟିକେ ବେଶୀ ବଡ଼ ବି ନାହିଁ। ମୁଁ ବାହାରକୁ କାଢ଼ୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଉ ଏଇ କଇଁଛଟା ମୁଁ ସେଦିନ ମୁଁ ସନ୍ଧ୍ୟାବେଳେ ଯାଇଥିଲି ସ୍କୁଲ ଆଡ଼େ, ତ ପିଲାଟା ନେଇକି ଆସିଥିଲେ। ତ ଏଇଟାକୁ କିଏ ନେବ କିଏ ନେଉଥିଲେ, ମୁଁ ଶେଷରେ ପହଞ୍ଚିଗଲି। ତ ମୁଁ ଭାବିଲି ଯେ ଆପଣଙ୍କୁ ଦେଖେଇ ଆଉ ଧରିକି ଆଇଲି। ଆଉ ମୁଁ ଦେଖିଛି ଅନ୍ୟ ଗୋଟେ ଗୋଟେ ଆଡ଼େ ମାନେ ଅଲଗା ପ୍ରକାର କଇଁଛ ରହୁଛନ୍ତି, ଏମିତି ଚାରିପଟେ ସାଇଜ୍ ନଥିବ, କଣ୍ଟା କଣ୍ଟା ଥିବ। ସେମିତିଆ କଇଁଛ ମୁଁ କେଉଁଠି ଦେଖିଥିଲି, କିନ୍ତୁ ମୋର ମନେ ପଡ଼ୁନାହିଁ ଏବେ। ତ ଏଇ କଇଁଛଟା ଆମର ତ ଏପଟେ ସବୁ ଖାଉଛନ୍ତି, କହିବାକୁ ଗଲେ କଇଁଛ ବି ଖିଆ ହେଉଛି। ତ ଏଇଟା କଟା ହେଇନାହିଁ, ଆଜି ବି କଟା ହେଇପାରେ ନପାରେ, ଠିକ୍ ନାହିଁ ବି। ତ ଦେଖନ୍ତୁ, ଆଉ ୟାକୁ ଛାଡ଼ିବା ଟିକେ। ଆଉ ୟାର ଖୁରପାଟା ଏତେ ଷ୍ଟ୍ରଙ୍ଗ ଅଛି, ଖପୁରୀଟା, ମାନେ ୟା ଉପରେ ଯାହା ପକେଇଲେ, ପଥର ପକେଇଲେ ବି କିଛି ହେବ ନାହିଁ, କଇଁଛ ଯେମିତି ସେମିତି ବଞ୍ଚି ରହିବ। ଆଉ ଜାଣିଥିବେ ଏଇଟା ମାଟି ଖୋଳିକିରି ବି ପଳଉଛି, ଏଇଟା କଙ୍କଡ଼ା ଯେମିତି, ଏଇଟା ବି ସେମିତି ପୁରା ପୃଥିବୀ ଟାଣି ଦେଉଛନ୍ତି। ତ ଏଇଟା ଦେଖିବା ଟିକେ ଚାଲୁଛି କ'ଣ ଯେ। ଆଉ ୟାର ଖପୁରୀଟା ବହୁତ ଷ୍ଟ୍ରଙ୍ଗ କହିବାକୁ ଗଲେ। ତ ଦେଖ, ସହଜରେ ବେକ ମୁଣ୍ଡ କାଢ଼ିବ ନାହିଁ। ତ ମୁଁ ଟିକେ ମୋବାଇଲ ରଖିଦେଇକି ତାକୁ ଟିକେ ସାଇଡ଼୍ ହେଇଛି, ତାପରେ ଏଇଟାକୁ ମୋବାଇଲ ସାମ୍ନାରେ ରଖିଦେଇକି ମୁଁ ଯାଉଛି, ଦେଖିବା ଚାଲିବ କ'ଣ ଯେ। ଆଉ ମୋ ମୋବାଇଲଟା ମୁଁ ସାମ୍ନାରେ ରଖିଦେଉଛି ଆଉ ଯାଉଛି, ଟିକେ ଦୂରକୁ ପଳଉଛି, ଦେଖିବା ମୁଣ୍ଡ କାଢ଼ିବ କ'ଣ ଯେ। ତ ଦେଖନ୍ତୁ, ମୁଁ ଟିକେ ଦୂରକୁ ପଳେଇଥିଲି ଯେ ମୁଣ୍ଡ କାଢ଼ିଲା ଆଉ ଯାଉଥିଲା, ତ ମୁଁ ପାଖକୁ ଆଉ ଟିକେ ପଳେଇ ଆଇଲି, ଆଉ ଥରେ ହେଇଗଲା। ତ ମୁଁ ଟିକେ ଟିକେ ପଛକୁ ପଛକୁ ପଳଉଛି, ଦେଖିବା ଘୁଚି ଘୁଚି ଯିବ କ'ଣ, ଚାଲିକି ଯିବ କ'ଣ। ତ ଦେଖନ୍ତୁ, ଆଉ ସେ ଯେଉଁ ତଳେ ଯାଉଛି ଏମିତି ଯେଉଁ ରଙ୍ଗି ରଙ୍ଗି ଯାଉଛି, ତ ତାର ପେଟ ବି ତଳେ ଲାଗୁନାହିଁ, ଭୂଇଁରେ ଲାଗୁନାହିଁ। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ କେଉଁ ପ୍ରକାର ଯାଉଛି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଜାଗାରେ ବି ଦେଖେଇଦିଏ, ଭଲ ଜାଗାରେ। ତାର ଭୂଇଁରେ ଲାଗିବ ନାହିଁ, ତଳେ ଲାଗିବ ନାହିଁ ତାର ପେଟଟା। ତ ଦେଖନ୍ତୁ, ମୁଁ ଉପରେ ରଖିଦେଉଛି, ତ ଦେଖିବେ ଆପଣମାନେ, ତାର ଲାଗିବ ନାହିଁ ହେଲେ ତଳେ। ତ ଦେଖନ୍ତୁ, ଲାଗୁନାହିଁ, ମୂଳରୁ ଟିକେ ବି ଲାଗୁନାହିଁ ତାର। କେମିତି ଯାଉଛି ହେଲେ। ଆଉ ଏପଟେ ପଡ଼ିଗଲା। ତ ଏବେ ଦେଖିବା ଉଠୁଛି କ'ଣ। ଲାଗୁନାହିଁ ଉଠିବ ଭଳିଆ, ତ ଦେଖିବା ତଥାପି। ତ ଦେଖନ୍ତୁ କେମିତି ଲଉଟିଲା ହେଲେ। ତବେ ଆଉ ଥରେ ଯିବ ସିଏ। ତ ମୁଁ ଭାବୁଥିଲି ଉଲ୍ଟି ପାରିବ ନାହିଁ, ଲଉଟି ପାରିବ ନାହିଁ, ତ ପଳେଇଲା ଲଉଟିକି ବି। ତ ଦେଖନ୍ତୁ କେମିତି ଚଢ଼ୁଛି ହେଲେ। ଆମେ ତ ବାଟ ନାହିଁ, କୁଆଡ଼େ ଯିବ? ତ ଦେଖନ୍ତୁ, ଲୁଚେଇ ଦେଲା ଏବେ ଆଉଥରେ। ଆଉ ଏଇ କଇଁଛକୁ ମୁଁ ଆଉଥରେ ପୁଣି ଡବାରେ ରଖିଦେଉଛି। ଆଉ ଆପଣମାନଙ୍କୁ ମାନେ ଆପଣଙ୍କ ମାନଙ୍କ କମେଣ୍ଟ ଅପେକ୍ଷା ରହିଲି ଯେ ଏଇ କଇଁଛ ମୁଁ ଖାଇବି ନା ଛାଡ଼ିଦେବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେଥି ପର୍ଯ୍ୟନ୍ତ ମୁଁ ଏଇ କଇଁଛକୁ ବଞ୍ଚେଇକି ରଖିଛି, ଡବାରେ ରଖିଛି। ତ ବାପା ଯଦି କହିଲେ ବି ଆଜି କାଟା ହେବ ନାହିଁ। ତ ଦେଖନ୍ତୁ, ମୁଁ ରଖିଦେଲି। ଆଉ ଏହାକୁ ଖାଇବା ପାଇଁ ବି ଦେଉଛି, ମଝିରେ ମଝିରେ ଦେବା ପାଇଁ ପଡ଼ିବ। କାଲି ବାପା ଦେଉଥିଲେ, କିନ୍ତୁ କାଲି ମୁଁ ଆପଣଙ୍କୁ ଦେଖେଇ ଭାବିଥିଲି, କିନ୍ତୁ ଦେଖେଇ ପାରିଲିନି, ସମୟ ହେଲାନି ମୋର ଠିକ୍ ସମୟରେ। ଏମିତି ରୋଷେଇ କରି ପକେଇଲି, ଆଉ ମୋର ୟାର କଥା ମନେ ହିଁ ପଡ଼ିଲା ନାହିଁ, ତ ମୁଁ ଦେଖେଇ ପାରିନଥିଲି। ଆଉ ଏବେ ମୁଁ ଯାଉଛି ସେପଟେ, କାରଣ ମୁଁ ଭାତ ବସେଇଛି। ଆଉ ଫ୍ରେଣ୍ଡସ୍, ମୁଁ ସେପଟେ କଇଁଛ ପଛରେ ଲାଗିବା ଭିତରେ ଭାତ ହେଇସାରିଲାଣି। ତ ମୁଁ ଦେଖୁଥିଲି, ଏବେ ଭାତ ହେଇଗଲାଣି, ଆଉ ଟିକେ ଟିକେ ଅଛି। ଆଉ ଏବେ ଖାଲି ତୁଣ ଟିକେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଏପଟେ ଆଳୁ ଅଛି, ମୁଁ ଯାଉଛି ଦେଖେ। ତ ଆଳୁ ବି ଅଛି, ତ ମୁଁ ଆଳୁ ବି କାଟିଦେବି, କାରଣ ଶୀଘ୍ର ଗଲେ ଶୀଘ୍ର କାମ ସରିବ ମୋର ଆଖା। ଆଉ ମୁଁ ଭାବିଥିଲି ଯେ ସକାଳେ ଟିକେ ଅନ୍ୟ କିଛି ତୁଣ ବି ରାନ୍ଧିବି, ଯେମିତି ସଜନା ଛୁଇଁ ଫଳିଛି ଆମର, ତ ମୁଁ ଯାଇପାରିଲି ନା। ତ ତଥାପି କିଛି କଥା ନାହିଁ, ଆଳୁ ଗୁଡ଼ା କାଟିଦେବା। ତ ମୁଁ ଆଳୁ ବି ନେଇ ଆଇଲି, ଦେଖନ୍ତୁ ପିଣ୍ଡାକୁ, ତ ଏବେ କାଟିଦେବା। ଆଉ ଏପଟେ ପାଣି ବି ନିଆହେଇଛି, ଆଉ କାଟିକି ଡାଇରେକ୍ଟ ପକେଇବି, ନହେଲେ ଧୋଇ ସାରିକି ପାଣି ଓଦା ଓଦା ହେଲେ ଏଇଟା ପିଣ୍ଡା ଗୁଡ଼ା ସବୁ ପାଣି ହେଇଯିବ। ଆଉ ଫ୍ରେଣ୍ଡସ୍, ମୋର ଏବେ ଆଳୁ କଟା ସଇଲା, ଦେଖନ୍ତୁ ଏମିତି ହେଇଯିବ। ଆଉ ପାଣିରେ ତ ପକେଇଦେବି, କେବଳ ଛାଣିକି ଆଉ ପକେଇବି, ଆଉ ଧୋଇବା ପାଇଁ ପଡ଼ିବ ନାହିଁ। ଆଉ ପିଆଜ ବି କାଟି ଦେଇଛି, ତ ତାଇଟା ଦେଖିବା ପାଇଁ ପଡ଼ିବ। ତାଇ ଏଠି।
ତ ମୁଁ ଶିଖେଇବି ଆଜି ଆପଣଙ୍କୁ କେମିତି ଆଳୁ ଭଜା ହେଉଛି। ତ ଦେଖନ୍ତୁ, ବସେଇଦେଲି। ଆଉ ଏଠି ସବୁ ଜିନିଷ ଅଛି, ଆଉ ମସଲା, ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ସୋରିଷ ସବୁ ଅଛି ଏଠି। ତ ନିଆଁଟି ଲଗେଇଦେବା ପ୍ରଥମେ। କାଳେ ଚକି ଲାଗିଯିବ। ତ ଆଉ ଟିକେ ସିଝାଉ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ରୋଷେଇ କରୁଥିଲି। ଆଉ ତାପରେ ପରେ ତ ଖିଆପିଆ ସବୁ ସରିଗଲା, ଆଉ କହିଲେ ମୁଁ ଶୋଇ ପଡ଼ିଥିଲି। ତ ଏବେ ପୁଣି ଉପଳା ପଳେଇ ଆସି ଆଜି ବି ଛେଳି ଆଡ଼େ, କାରଣ ସକାଳୁ ଓଳି ଭାତ ରନ୍ଧା ହେଇଗଲେ ଉପଳା ଛେଳି ଆଡ଼େ ଆସିବା ପାଇଁ ପଡ଼ୁଛି। ତ ଏବେ ଛେଳି ଚରୁଛନ୍ତି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ହିଁ ପ୍ରତ୍ୟେକ ଦିନ ଜଣେ ଗାଁ ଗହଳିରେ ଜଣେ ମଣିଷ କେଉଁଭଳି ଭାବେ ଜୀବନଯାପନ କରେ ସବୁକିଛି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ, କାରଣ ଜଣେ ଗାଉଁଲି ମଣିଷକୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ତ ଆପଣମାନେ ଯଦି ଗାଁ ଗହଳିରେ ରହୁଥାନ୍ତି ତ ଜାଣିପାରୁଥିବେ। ଆଉ ତା ଭିତରେ ବି ଜଣେ ଭିଡ଼ିଓ ବନେଇବାଟା ବି ବହୁତ କଷ୍ଟ କହିବାକୁ ଗଲେ। ତଥାପି ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।